ସରିବ କି ଏ ନିଶି ଗୋ?
ଭାଇନା, ଆମ ଓଡ଼ିଶାର ଗର୍ବ ଓ ଗୌରବ। ପାଲାର ପ୍ରଥମ ପର୍ଯ୍ୟାୟରେ ଉଡସୀ ସଙ୍ଗୀତ ଗାଇ ଶୁଣାଉଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ସଚିନ ତେନ୍ଦୁଲକର।
ସରିବ କି ଏ ନିଶି ଗୋ?
ଚାଲେ ଚାଲେ।
ନାଗର ମୋହନ ବୀଣା ସରିବ କି ଏ ନିଶି ଗୋ? ନାଗର ମୋହନ ବୀଣା ସରିବ କି ଏ ନିଶି ଗୋ? କଣ୍ଠ ଦେଇ ବେଣୁ ଧାରୀ ନୋଇଲେ ମାର କଣ୍ଠ ଦେଇ ବେଣୁ ଧାରୀ ନୋଇଲେ ମାର ପୁରୀ କେଶରୀ ମାର ବେଦନା କେଶରୀ ମାର ବେଦନା।
ଚାଲେ ଚାଲେ ଚାଲେ।
କଳା ମୁହାଁ କଳା ଦିଅଁ ବୋଲେ ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ, ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ, ବଡ଼ ଦେଉଳେ ବସିଛି କଳା ମୁହାଁ କଳା।
ବନ୍ଦନିଆ ମୋର ସାହିତ୍ୟ ଅନୁରାଗୀ ମା ମାନେ, ବାବୁରେ ବସ।
ଆଜ୍ଞା।
ବସ ବସ ପାଳିଆଙ୍କ ବାବୁ ବୃଦ୍ଧଙ୍କ ଚେର ଗାୟକ ରାତିଟା ଯାକ।
ସାହିତ୍ୟ ଅନୁରାଗୀ ତଥା ଉପସ୍ଥିତ ସୁନାଗୁଣି ଭାଇ ଭଉଣୀ ମାନେ, ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା, ନାରାୟଣଙ୍କ ଦରବାରରେ ପଦାର୍ପଣ କରି ଆଜ୍ଞା ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ।
କର୍ମକର୍ତ୍ତା ଅଛନ୍ତି ନା ଆଉ?
ଅଂଶୁରେ ପଲ୍ଲୀ ଅଞ୍ଚଳର ଜଣେ କ୍ଷୁଦ୍ର କଳାକାର
ଆଜ୍ଞା ରେ। ହଁ, ପଲ୍ଲୀ ଅଞ୍ଚଳ ଗାଁ ପିଲା ଆପଣ ଆଉ
ବାବୁମାନଙ୍କୁ କଣ ଶୁଣେଇ ସନ୍ତୁଷ୍ଟ କରି ମୋ ଚିନ୍ତାର ବାହାରେ।
ଖାଲି ପଇସା ଲୋଭରେ ଆଇବା କଥା।
ଆଜିର ଯୁଗ ହେଲା ଆଜ୍ଞା ଅତ୍ୟାଧୁନିକ ଯୁଗ।
ହଁ,
ଏ ଅତ୍ୟାଧୁନିକ ଯୁଗରେ ଆଜ୍ଞା ସାହିତ୍ୟର ମର୍ଯ୍ୟାଦା ଆଜ୍ଞା ଧୀରେ ଧୀରେ ହାନି ହେବାକୁ ଲାଗୁଛି।
ସାହିତ୍ୟ ପଢୁନାହାନ୍ତି, ସବୁ ତ ସ୍ପୋକେନ ଇଂଲିଶ ପଢିଲେନି, ସାହିତ୍ୟ ପଢୁଛି କିଏ?
ଅଂଶୁରେ ଏ ଅତ୍ୟାଧୁନିକ ଯୁଗରେ କେମିତି ଆଜ୍ଞା ପାଲାର ମର୍ଯ୍ୟାଦା ହାନି ହଉଛି?
ଆଜ୍ଞା। ହଁ। ହଁ, ପାଲା କେହି ଦେଖୁନାହାନ୍ତି।
କାହିଁକି? ଟେଲିଭିଜନ ମାଧ୍ୟମରେ ବହୁତ ବଡ଼ ବଡ଼ ଗାୟକ, ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ ମାନଙ୍କ କଣ୍ଠ ଶୁଣି ସାରିଲା ପରେ ଆଜ୍ଞା ପଲ୍ଲୀ ଅଞ୍ଚଳର ଜଣେ କ୍ଷୁଦ୍ର କଳାକାର ଆଜ୍ଞା ଆଜ୍ଞା ଆପଣମାନଙ୍କୁ କଣ ଶୁଣେଇ ସନ୍ତୁଷ୍ଟ କରିବ ଚିନ୍ତାର ବାହାରେ।
ଆଉ ପରେ ଆଜ୍ଞା ଆଜ୍ଞା ଆଜ୍ଞା। ହଁ
ତଥାପି ଆଜ୍ଞା ଆପଣମାନଙ୍କ ଆଶୀର୍ବାଦକୁ ପାଥେୟ କରି, ଆପଣମାନଙ୍କୁ ମୋର ଗୁରୁ ଜ୍ଞାନ କରି ଆଜ୍ଞା ଯାହା କହିବି ଏଇଠି ସେଇ ଭଗବତ କଥା ହିଁ ହେବ।
ହଁ, ସେଇ ଠାକୁରଙ୍କ କଥା ଆଲୋଚନା ହେବ, ଅନ୍ୟଥା କୌଣସି କଥା ଆମେ ଆଲୋଚନା କରିବୁନି ଆଜ୍ଞା।
ଅଂଶୁରେ ଏ ଅତ୍ୟାଧୁନିକ ଯୁଗରେ ସମସ୍ତେ ପାଲା ଶୁଣିବା ପାଇଁ ବାଧ୍ୟ
ଆଜ୍ଞା, ପାଲା ସମସ୍ତେ ଶୁଣିବା ପାଇଁ ବାଧ୍ୟ।
ବାଧ୍ୟ।
କାହିଁକି?
ଆଜ୍ଞା ଇଏ କଥାଟାକୁ ମୁଁ କହୁନା, କହିଲେ ଆଜ୍ଞା ତୁଳସୀ ଦାସ।
ଆଉ କଣ କହିଲେ ତୁଳସୀ ଦାସ? ଆମେ କାହିଁ ପାଲା ଶୁଣିବା ପାଇଁ ବାଧ୍ୟ?
ଟ୍ରାନ୍ସଲେସନ କଲେ ଜଗତବନ୍ଧୁ ମହାପାତ୍ର ଆଜ୍ଞା। କହିଲେ ଏ ଅତ୍ୟାଧୁନିକ ଯୁଗରେ ସମସ୍ତେ ପାଲା ଶୁଣିବେ।
ଆଧୁନିକ ସମସ୍ତେ କାହିଁକି ପାଲା ଶୁଣିବେ?
ଗୋଟାଏ ପଦ ବାବୁରେ ବଳବାଳା କରିବାର।
ଆଜ୍ଞା। ନା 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 ନା,
ତୁଳସୀ ଦାସଙ୍କର ଭାଷାକୁ ଟ୍ରାନ୍ସଲେସନ କଲେ ଜଗତବନ୍ଧୁ ମହାପାତ୍ର।
ମହାପାତ୍ର ଆଜ୍ଞା।
ବୈକୁଣ୍ଠ ବାବୁ କଣ କହିଲେ?
କଣ କହିଲେ ସାର୍?
କହିଲେ ଶିବଙ୍କ ବିଭୂତି ମଶାଣି ପାଉଁଶ ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର। କହିଲେ ଶିବଙ୍କ ବିଭୂତି ମଶାଣି ପାଉଁଶ ହେଲେ ବି ଅତି ପବିତ୍ର।
ହଁ, ପାଉଁଶ ଅତି ପବିତ୍ର ଆଜ୍ଞା ରେ।
ଅଂଶୁରେ ପ୍ରଭୁଙ୍କ ଦେହରେ, ଶିବଙ୍କ ଦେହରେ ଯୋଉ ବିଭୂତି ମିଳେ, ସେ ବିଭୂତିଟା ବାପା କୋଉଠୁ ସଂଗ୍ରହ କରାଯାଏ?
ହଁ, ବେଶ। ହଁ, କେନ୍ଦ୍ରାପଡ଼ାରୁ ସଂଗ୍ରହ କରାଯାଏ।
ବୁଝିପାରିଲେନି?
କେନ୍ଦ୍ରାପଡ଼ାରେ ଜାଣିନାହାନ୍ତି ଆପଣ, ସବୁ ତାଳି ମାରି ବିଭୂତି ବାହାରୁଥିଲା, ସେଇ ବିଭୂତି ଟ୍ରକ ଟ୍ରକ ଆସୁ।
ଆଜ୍ଞା ନାଇଁ, ମଶାଣି ଭୂଇଁରୁ ଯୋଉ ପାଉଁଶ ଶିବ ପ୍ରଭୁଙ୍କ ଦେହରେ ବୋଳା ହେଇଯାଏ, ସେ ପାଉଁଶ କଣ ହୁଏ ବାବୁରେ?
ଆଉ ହଁ, ସେ ସୁଣୁ ପାଉଡର ହେଇଯାଏ।
ନାଇଁ, ଶିବଙ୍କ ଦେହରେ ବୁଳା ହେଇଗଲା ପରେ ସିଏ ଆଉ ସିଏ ମଶାଣିର ପାଉଁଶ ନଥାଏ।
ଆଉ ହଁ, ସେତେ କଣ ହୁଏ ଆଜ୍ଞା?
ସିଏ କଣ ହୁଏ? ଶିବଙ୍କ ବିଭୂତି ମଶାଣି ପାଉଁଶ, ଶିବଙ୍କ ବିଭୂତି ମଶାଣି ପାଉଁଶ ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର, ହେଲେ ବି ଅତି ପବିତ୍ର। ଅଂଶରେ ସିଏ ଯଦି ମଶାଣି ଭୂଇଁରୁ ସଂଗ୍ରହ କରାଗଲା ପରେ ଯଦି ପ୍ରଭୁଙ୍କ ଦେହରେ ବୁଳା ହେଲେ ଯଦି ସିଏ ଆଜ୍ଞା ବିଭୂତି ହେଇଗଲା, ତାହେଲେ ଆଜ୍ଞା ତୁଳସୀ ଦାସ କଣ କହିଲେ?
ଆଜ୍ଞା ରେ। ହଁ, ବେଶ। ତାହେଲେ କଣ କହିଲେ?
କହିଲେ ଗଙ୍ଗା ନଦୀ ସଦା ବକ୍ର ଗତି ବହେ, ଗଙ୍ଗା ନଦୀ ସଦା ବକ୍ର ଗତି ବହେ, ପାଣି କି ନୁହେଁ ପବିତ୍ର। ଗଙ୍ଗା ନଦୀ ଆଜ୍ଞା ସଦା ସର୍ବଦା ବକ୍ର ଗତି ଭାବରେ ବହୁଛି, ତା ପାଣି କଣ ପବିତ୍ର ପାଣି ନୁହଁ?
ହଁ, ବେଶ। ହଁ, ଗଙ୍ଗା ପାଣି ପବିତ୍ର ନା?
ଯଦି ଗଙ୍ଗା ପାଣି ପବିତ୍ର ହେଇପାରିଲା, ଗାଈ କଳା ଯଦି କ୍ଷୀର ତାର ଜମେ, ଗାଈ କଳା ଯଦି କ୍ଷୀର ତାର ଜମେ, କରନ୍ତି କି ପରିହାର, କରନ୍ତି କି ପରିହାର, କରନ୍ତି କି ପରିହାର, କରନ୍ତି କି ପରିହାର। ଆଜ୍ଞା ନନା ଗୋସାଇ ଯେତେବେଳେ ପୂଜା ଅର୍ଚ୍ଚନା କରୁଥିଲେ ପ୍ରଭୁଙ୍କର, ନନା ଗୋସାଇ କଣ ପଚାରିଥିଲେ କୋଉ ଗାଈର କ୍ଷୀର ଆଣିଛ?
ନନା କଣ ପଚାରିଥିଲେ ଇଏ ନୀଳିଆ ଗାଈ ନା ହଳଦିଆ ଗାଈ କ୍ଷୀର?
ଯଦି ନନା ଗୋସାଇ ପଚାରି ନାହାନ୍ତି, ତାହେଲେ ଇଏ ନନା ଗୋସାଇ ତ ପୂଜା ଅର୍ଚ୍ଚନା ବେଳେ ପଚାରି ନାହାନ୍ତି କୋଉ ଗାଈର ତମେ।
ହଁ, ତାହେଲେ କୋଉ ଗାଈର କ୍ଷୀର ଆଣିଲ ବୋଲି, ଅଣ୍ଡିଆ ଗାଈ ନା ମାଇ ଗାଈର?
ଯଦି ଗାଈର କ୍ଷୀର ଲାଗିପାରିଲା ପ୍ରଭୁଙ୍କ ଦେହରେ, ତାହେଲେ ଆଜ୍ଞା ନିରସମ ଭାଷା ବିଭୁ ନାମ ମିତା, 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 ସୁଜନେ ଗ୍ରହଣ କର, ସୁଜନେ ଗ୍ରହଣ କର, ସୁଜନେ ଗ୍ରହଣ କର, ସୁଜନେ ଗ୍ରହଣ କର।
ହଁ,
ଆଜ୍ଞା, ନିରସମ ଭାଷା ବିଭୁ ନାମ ମିଶା।
ହଁ, ମିଶା ଆଜ୍ଞା
ପପୁରୀ ମୋ ସଙ୍ଗୀତ ମାନଙ୍କର ପରିବେଷଣ ଭଲ ନଥାଇପାରେ ମୋ ବାୟକର ହସ୍ତଶିଳ୍ପୀ ଭଲ ନଥାଇପାରେ, କିନ୍ତୁ ଯୋଉଟା କହିବା ସେ ବହୁତ କଥା କହିବା।
ନା, କିନ୍ତୁ ଖାଲି ଆପଣମାନେ ବସି
ମୋ କଣ୍ଠ ତ ଆପଣମାନଙ୍କୁ ଭଲ ନ ଶୁଭିପାରେ, କିନ୍ତୁ ଯୋଉ କଥା କହିବି ସେ ପ୍ରଭୁଙ୍କ କଥା କହିବି, ପ୍ରଭୁଙ୍କ କଥା ଛଡା ଅନ୍ୟ କିଛି କହିବି ନା।
ଖାଲି ଠାକୁରଙ୍କ ଚେୟାର ସବୁ ଫାଙ୍କା କରିଦିଅ।
ପ୍ରଭୁଙ୍କର ନାମ କଲେ, ଭଜନ କଲେ ଏ ସଂସାରରୁ ତୁ ମୁକ୍ତି ପାଇଯିବୁ।
ମାନେ ପ୍ରଭୁଙ୍କର ନାମ କଲେ, ଭଜନ କଲେ ଏ ସଂସାରରୁ ମୁକ୍ତି ପାଇଯିବ।
ମୁକ୍ତି ପାଇବୁ।
ପ୍ରଭୁ କିଏ?
ବୁଝିପାରିଲି?
ମାନେ ପ୍ରଭୁ କିଏ? ଯାହାଙ୍କ ନାମ ଭଜନ ମୁଁ କରିବି ସିଏ କିଏ?
ଆରେ ହରିଙ୍କୁ ଭଜନ କଲେ ତୁ ପ୍ରଭୁଙ୍କୁ ପାଇବୁ।
ହରି କିଏ? ହରି କିଏ?
ହରି।
ହଁ ଆଜ୍ଞା ରେ, ଇଏ ଆଶ୍ଚର୍ଯ୍ୟ ଲୋକ, ହରି ମୋ ଠାକୁର ଗାନ କଣ କହିଲେ ଭୀମ?
ତୁ ହରି କିଏ ଜାଣିନା? ଭୀମ ବୋଲି କହିଲେ କଣ କହିଲେ? କହିଲେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଦୁର୍ଲଭ ଜୀବନ ପାଇଛୁ, ତୁ ମନୁଷ୍ୟ ଜୀବନ ପାଇଛୁ।
ଓହୋ, ହଁ ହଁ, ପାଇଛି।
ଯଦି ତୁ ଦୁର୍ଲଭ ଜୀବନ ମନୁଷ୍ୟ ଜୀବନ ପାଇଛୁ, ପ୍ରଭୁଙ୍କୁ ଯଦି ଭଜନ ନ କରିବୁ ତାହେଲେ ବାପା ତୁ ମୁକ୍ତି କେମିତି ପାଇବୁ?
ହଁ, ମାନେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ପାଇଛି ମାନେ ପ୍ରଭୁଙ୍କୁ ମୁଁ ଭଜନ କରିବି। What is the ପ୍ରଭୁ?
ବାବା ଇଂଲିଶ ଚବଉଛି।
କି ଆଶ୍ଚର୍ଯ୍ୟ କଥା ଏ ଭାଇ, ମଡର୍ନ ଇଂଲିଶ ଯୁଗ ହେଲାଣି। ମାନେ what is ପ୍ରଭୁ?
କହିଲା what is ପ୍ରଭୁ?
ହଁ ଆଜ୍ଞା ରେ, ନା।
ହଂସୁରେ ପ୍ରଭୁ କିଏ ଜାଣିବୁ ପ୍ରଭୁ ଯିଏ ତାଙ୍କ ନିକଟରେ ଛଅଟି ଗୁଣ ଥିଲେ ତାଙ୍କୁ ପ୍ରଭୁ କୁହାଯିବ।
ହଁ, ହଉ ମାନେ ଆପଣଙ୍କ କହିବା କଥା ଯାହାଙ୍କ ନିକଟରେ ଛଅଟି ଗୁଣ ଥିବ ସେ ପ୍ରଭୁ। ପ୍ରଭୁଙ୍କୁ ମୁଁ ଦର୍ଶନ କରିଛି ନା ଆଉ।
କୋଉଠି?
କରିଛୁ?
କୋଉଠି କଲ?
କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା?
ହଁ,
ଏ ପଞ୍ଚାନନ ସାର୍ଙ୍କ ସାଥିରେ ଯାଇଥିଲେ।
ଇଏ ମୁଁ ସାର୍ଙ୍କ ସହିତ ଯାଇପା ମୁଁ ବାବା ସାରଥୀଙ୍କ ପାଖରେ ବସି ଆସିଛି।
ସିଏ ଭଗବାନ
ପୁରା 80% ଭଗବାନ ହେଇଯାଇଛି।
ଭଗବାନଙ୍କର ପୁଣି ପରସେଣ୍ଟେଜ ଅଛି।
କି ଆଶ୍ଚର୍ଯ୍ୟ କଥା, ପରସେଣ୍ଟେଜ ରହିବନି କି?
ପରସେଣ୍ଟେଜରେ ଭଗବାନ ହେବେ?
ଶିବଙ୍କର ପରସେଣ୍ଟେଜ ଅଛି, ଗଞ୍ଜେଇ ଖାଇଲେ ଆଖି।
ଭଗବାନଙ୍କର ଛଅଟି ଗୁଣ ଥିଲେ ତାଙ୍କୁ ଭଗବାନ କୁହାଯାଏ।
ସେଇ କଥା ମୁଁ କହୁଛି, ସାରଥୀ ବାବାଙ୍କର ମଧ୍ୟ ଛଅଟି ଗୁଣ ଥିଲା।
ଛଅଟି ଗୁଣ ଥିଲା।
ଆଉ ମତେ ପଚାରୁନାହାନ୍ତି, ମତେ ପଚାରନ୍ତୁ।
କେମିତି? କେମିତି ଆପଣ କେମିତି ଜାଣିଲେ?
ଗୋଟିଏ ଗୋଟିଏ ଗୁଣ କହିବି। ପ୍ରଥମ ଗୁଣ ଆଜ୍ଞା ଦେଖନ୍ତୁ, ତାଳି ମାରି ସେ ବିଭୂତି ବାହାର କରିପାରୁଥିଲେ। ମାନେ କି ଆଶ୍ଚର୍ଯ୍ୟ! ଏକ ଖାଲି ହିସାବ ରଖ। ଏକ।
ଦୁଇ ନମ୍ବର।
ଦୁଇ ନମ୍ବର, ପାଦ ଟେକିଦେଲେ ମହୁ ଝରି ପଡୁଥିଲା।
ଆଉ ବାପ ନାହିଁ ରେ।
କେନ୍ଦ୍ରାପଡ଼ାରେ ଯାଇ ଝାରପଡ଼ା ଜେଲରେ ସବୁ ଶୁଖିଗଲାଣି। ତୃତୀୟ ଆଶ୍ଚର୍ଯ୍ୟ, ସିମେଣ୍ଟ ଗାଈକୁ ସେ ଦୁଏଇ କ୍ଷୀର ବାହାର କରିପାରୁଥିଲେ। ଚତୁର୍ଥ ଆଶ୍ଚର୍ଯ୍ୟ, ସଂସାର ନ କରି ବିଭୂତିରୁ ସେ ପିଲା ସୃଷ୍ଟି କରିପାରୁଥିଲେ। ପଞ୍ଚମ ଆଶ୍ଚର୍ଯ୍ୟ, ଜନ୍ମାଷ୍ଟମୀ ଦିନ ଯେମିତି ଶ୍ରୀକୃଷ୍ଣ ଆମର ଗୋପୀମାନଙ୍କ ସହିତ ମା ଯଶୋଦାଙ୍କ ପାଖରେ ଲୀଳା ଖେଳା କରୁଥିଲେ, ବାବା ସାରଥୀ ଆମର ଜନ୍ମାଷ୍ଟମୀ ଦିନ ସେମିତି ଶହ ଶହ ଗୋପୀ ଗୋପାଙ୍ଗନାକୁ ବସେଇ ସ୍ତନପାନ କରୁଥିଲେ। ଶେଷ ଆଶ୍ଚର୍ଯ୍ୟ ବା ଷଷ୍ଠ ଆଶ୍ଚର୍ଯ୍ୟ, ଯେମିତି ଶ୍ରୀଗୁଣ୍ଡିଚା ଯାତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଯାଇ ଅଣସର ଘରେ ରୁହନ୍ତି, ସେମିତି ଜନ୍ମାଷ୍ଟମୀ ପୂର୍ବରୁ ବାବା ସାରଥୀ ଆମର ଯାଇ ଗୋଲକୁଣ୍ଡା ହୋଟେଲରେ ରୁହନ୍ତି।
ପୂର୍ବରୁ
ଏ ଗୁଣ ଏ ଭଗବାନଙ୍କର ଗୁଣ।
ଆଉ ଛଅଟା ଆଶ୍ଚର୍ଯ୍ୟ ହେଲାନି ଆଜ୍ଞା।
ଶୁଣ ଶୁଣ କହିଲା ଐଶ୍ୱର୍ଯ୍ୟ ସମଜସ୍ୟ କହିଲା ବୀର୍ଯ୍ୟ ଶ୍ରୀ ଦଶସ୍ୟ ଜ୍ଞାନ ବୈରାଗ୍ୟ ସୈବ ଐଶ୍ୱର୍ଯ୍ୟସ୍ୟ ଜବଦସ୍ୟ।
ଯସ୍ୟ।
ଐଶ୍ୱର୍ଯ୍ୟ ଥିବ।
ଐଶ୍ୱର୍ଯ୍ୟ ଥିବ।
ବୀର୍ଯ୍ୟ ଥିବ।
ବୀର୍ଯ୍ୟ ଥିବ।
ଯଶ ଥିବ।
ଯଶ ଥିବ।
ଶ୍ରୀ ଥିବ।
ଶ୍ରୀ ଥିବ।
କଂସରେ କେବେ ଯାଇ ଭଗବାନ ବୋଲି ଯେ କହିବ।
ଆଜ୍ଞାରେ।
ମୁଣ୍ଡ ତାର ଥିପା କରି ଥିଲା ଗୁଣ। କଂସୁ, ଇଏ କଣ ଥିଲା ତା ପାଖରେ ଇଏ ଗୁଣ?
ନା।
ଇଏ ଛଅଟି ଗୁଣ ଯାହାଙ୍କ ନିକଟରେ ଅଛି, ତୁ ତାଙ୍କୁ ଭଜନ କରିବୁ ନା।
ବାସ୍, ସେ ଜଣକ ସାର୍ କିଏ?
ଜାଣିବା।
ସେଇ ଜଣକ କିଏ?
ସେଇ ଜଣକ କିଏ ଜାଣିବା।
ସେଇ ଜଣକ ଜଣଙ୍କ ପାଖରେ ଏଇ ଛଅଟି ଆଶ୍ଚର୍ଯ୍ୟ ଗୁଣ ସବୁ ଅଛି, ସେଇ ଜଣକ କିଏ? ତାଙ୍କ ଘର କୋଉଠି? ତାଙ୍କ ଫୋନ ନମ୍ବର କେତେ?
କେତେ?
ତାଙ୍କ କ୍ୱାର୍ଟର ନମ୍ବର କେତେ?
ପ୍ରମାଣ କଲେ ଜଗନ୍ନାଥ ଦାସ ଆଜ୍ଞା।
କଣ ପ୍ରମାଣ କଲେ?
ଓଡ଼ିଆ ଭାଗବତରେ ଆଜ୍ଞା।
କଣ କହିଲେ?
ଆଜ୍ଞା, ସବୁ ତ ପୁରାଣ, ଯଦି ମହାପୁରାଣ କହିବା ତାହେଲେ ଓଡ଼ିଆ ଭାଗବତ।
ବେଶ। ହଁ।
କଣ କହିଲେ ଜଗନ୍ନାଥ?
କଣ କହିଲେ ଜଗନ୍ନାଥ?
କହିଲେ ଅନାଦି ଅନନ୍ତ ଅଚ୍ୟୁତ ମୟ ଜଗନ୍ନାଥ, ମୟ ଜଗନ୍ନାଥ, ମୟ ଜଗନ୍ନାଥ। କହିଲେ ଅନାଦି ଅନନ୍ତ ଅଚ୍ୟୁତ, ସେ ନିରାମୟ ଜଗନ୍ନାଥ।
ଜଗନ୍ନାଥ।
ତାହେଲେ ଭଗବାନ କିଏ?
ଏଇ କଥା ପଚାରୁଥିଲେ, ବୁଝିଲେ?
ହାଁ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।